ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। 8 ଘଣ୍ଟାର ଜେରା ପରେ ଗିରଫ କଲା ସିବିଆଇ। କାଲି ହାଜର ହେବେ କୋର୍ଟରେ। ସକାଳେ ବିଶାଳ ରାଲି କରି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାୟପୁରରେ କଂଗ୍ରେସ ମହାଅଧିବେଶନ ଶେଷ। ଶେଷ ଦିନରେ ଭାରତ ଯୋଡ଼ ଯାତ୍ରା ଅନୁଭୂତି ବଖାଣିଲେ ରାହୁଲ, ଉଠାଇଲେ ଆଦାନୀ ରାଗ। ସବକା ସାଥ ସବକା ବିକାଶ, ଏବେ ସାଙ୍ଗଙ୍କର ସାଥ ସାଙ୍ଗଙ୍କର ବିକାଶ କହିଲେ ପ୍ରିୟଙ୍କା। କାଲି ମିଳିବ ପିଏମ୍ କିଷାନର 13ତମ କିସ୍ତି। 10 କୋଟି ଚାଷୀଙ୍କ ଖାତାକୁ ଯିବ ପ୍ରାୟ 16,100 କୋଟି ଟଙ୍କା। ପ୍ରତି ଚାଷୀଙ୍କୁ ମିଳିବ 2000। ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବ, ମାର୍ଚ୍ଚ 1ରେ ଗ୍ରହଣ କରିବେ ଦାୟିତ୍ୱ। 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ତୁଲାଇଛନ୍ତି ବିଭିନ୍ନ ଗୁରୁ ଦାୟିତ୍ୱ। ଅନୁ ଗର୍ଗ ହେଲେ ଡେଭଲପମେଣ୍ଟ କମିଶନର, ସୁରେଶ ମହାପାତ୍ର ହେବେ ଓଇଆରସିର ନୂଆ ଅଧ୍ୟକ୍ଷ। 2 ଦିନର ବିରତି ପରେ କାଲିଠୁ ପୁଣି କମ୍ପିବ ବିଧାନସଭା। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ସଜବାଜ। ମନ୍ତ୍ରୀ ନବ ଦାସ ମାମଲା ଏବଂ ଆଇନ ଶୃଙ୍ଖଳାକୁ ନେଇ ଆନ୍ଦୋଳନ ଜାରି ରହିବ କହିଲେ ବିଜେପି ଏବଂ କଂଗ୍ରେସ ନେତା। ବିରୋଧୀଙ୍କ ସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କହିଲା ଶାସକ ଦଳ।